ମଣିଷ ମରିବେ ଏଠି, ମଣିଷ ମରିବେ ବାଣ୍ଡ। କିରେ ବିଲାଇ ବିଲା ବିଲାଇ, ତୁ ଟିକେ ଯାଇ ମଙ୍ଗ ଧରେ ନହେଲେ କମ ସେ କମ ତୁ ଟିକେ ଯାଇ ମଙ୍ଗ ଧରେ। ମୁଁ ଭିଡ଼ିଓ କରିଛି ହେଲା, ଏଇ ପ୍ରୁଫ୍ ମୁଁ ଦେବି। ଭିଡ଼ିଓ ମୁଁ କରିଛି, ମୁଁ ପ୍ରୁଫ୍ ଦେବି। ହଁ, ମୁଁ ପ୍ରୁଫ୍ ଦେବି। ଏ ଭିଡ଼ିଓ ମୋ ପାଖରେ ଅଛି, ମୁଁ ପ୍ରୁଫ୍ ଦେବି।
ନାଇଁ, ତାକୁ ବାନ୍ଧ, ତାକୁ ଦି ଗୋଡ଼ ହାତ ବାନ୍ଧ।
ଆଗେ ଶଶୀ ଡିମ୍ ପାର ହେଲେ ଠିକ, ଆଗେ ଶଶୀ ଡିମ୍ ପାର ହେଲେ ଠିକ। ଭାଇ ମାଣ୍ଡ ଇଏ ଦଉଛି। ଆଗେ ଶଶୀ ଡିମ୍ ପାର ହେଲେ ଠିକ।
ବାଣ୍ଡ ଡଙ୍ଗା ଚଲଉଛ
ତମେ ହଁ।
ଗାଡି ନେଇଗଲୁ ମାଗେ ବୟସ ବୁଡେଇ ମାରିଥାନ୍ତୁ।
ଏ ବାଣ୍ଡ ହ୍ୟାଣ୍ଡେଲ ଫ୍ୟାଣ୍ଡେଲ ନେଇ ପଳେଇ ଚାଲ, ହ୍ୟାଣ୍ଡେଲ ଫ୍ୟାଣ୍ଡେଲ ନେଇ ପଳେଇ ଚାଲ। ବାଣ୍ଡ ଘାଟ ଫାଟ ପଡ଼ିବନି, ଘାଟ ଏଠି ପଡ଼ିବନି। ଏ କଲେଜ ପିଲା କଣ, କଲେଜ ପିଲା କଣ?
ଫୋନ କଲି ଘରକୁ ମାଗେ ଫଟକା ଆଣି ଆସି ମାଗେ ବହେ ସେକେଇ ସେ ମାଗେ ବହେ ସେକେଇ ଆଗେ ବାଣ୍ଡ ଡଙ୍ଗା ଚଲଉଛ ମାଧୁର।
ରହ ଟିକେ ରହିଥା।
50 ଜଣଙ୍କୁ ମାଗେ ବୁଡେଇ ମାରିଥାନ୍ତୁ ଏବେ ମାଗେ ବାଣ୍ଡ ଡଙ୍ଗା ଚଲଉଛ ରେ ମାଗେ।
ଭିଡ଼ିଓ ହେଇଛି ମୋବାଇଲରେ, ଭିଡ଼ିଓ କରିଛି ବା, ପୁରା ମଝିନରୁ ହେଇଛି।
ତ ମୋବାଇଲ ଭିଡ଼ିଓ କର। ବୁଡେଇ ମାରିଥାନ୍ତେ ଲୋକ 50 ଲୋକ
ତା ଗାଣ୍ଡିରୁ ପାଣି ମରିବ ର। ସେ ବାଣ୍ଡ ଭାଇ ଫାଇ ଦେଖଉନି, ତା ଗାଣ୍ଡିରୁ ପାଣି ଶୁଖିବ।
50 ଇଆଡ଼େ ଟିକେ ଦେଖ, 50 ଲୋକଙ୍କୁ ଏବେ ବୁଡେଇକିରି ମାରିଥାନ୍ତେ ଏବେ ନଈ ମଝିରେ। ସେ ଗାଡି ଫାଡି 50 ଲୋକଙ୍କୁ ବୁଡେଇକିରି ମାରିଥାନ୍ତେ। କି ବାଣ୍ଡ ମଦ ପିଉଛ ତମେ ଇରେ ମାଗିଆ? ହଁ, 50 ଲୋକଙ୍କୁ ବୁଡେଇକିରି ମାରିଥାନ୍ତ। ଏ ତୁ ଡଙ୍ଗା ଉଠା ଆଗେ, ଗାଡି ଉଠା, ବାଣ୍ଡ ବାହାନା ପଛ ଦେଖେଇ
ସେ ବାଣ୍ଡ ରୋଲ ଏଇଠି କରେନା ଆଉ, ବହୁତ ହେଇଯାଇଛି।
ଗାଡି ଉଠା ଆଗେ।
କଲେଜ ପିଲାଙ୍କର ଠିକ ଅଛି, କଲେଜ ପିଲାଙ୍କର ଠିକ ଅଛି।
କି ଅବସ୍ଥାରେ ଆମେ ଆଇଛୁ କହିଲେ ଦେଖିଆ ଭାଇ, କି ଅବସ୍ଥାରେ ଆମେ ଆଇଛୁ?
ହଁ, ମୋ ପାଖରେ ଭିଡ଼ିଓ ଅଛି, ପ୍ରୁଫ୍ ହେଲା। ମୋ ପାଖରେ ଭିଡ଼ିଓ ଅଛି, ପ୍ରୁଫ୍।
ତୋ ନମ୍ବର ଦେଇଦେ, ସେ ପଠେଇଦେବ ଭିଡ଼ିଓର। ଗୋଟେ ପ୍ରହସନ ଚଲେଇଛୁ ତମେ, 50 ଲୋକଙ୍କୁ ବୁଡେଇକିରି ମାରିଥାନ୍ତ ଏବେ।
3 ଘଣ୍ଟା ପରେ ଘାଟ ଲଗେଇବ, ତା ଦେହରେ ବାଣ୍ଡ ମଣିଷ ଜୀବନକୁ ପାଣିରେ ଛଡ଼େଇବ। କିଛି ହେଇନି, କିଛି ହେଇନି, କିଛି ହେଇନି, ଜାଣିଲ ନା? କିଛି ହେଇନି, କିଛି ହେଇନି।
କି ବାଳ ପ୍ରହସନ ଚଲେଇଛ କହିଲେ ତମେ ଦେଖିଆ।
କେବଳ ଏ ଭିଡ଼ିଓ ଯୋଗୁଁ ସେ ରୋଲ କଲା। ଆମେ ଏଇଠୁ ଘାଟ ପାଖରେ 24 ଘଣ୍ଟା ଆମେ ଏଇଠି ରହୁଛୁ।
ଆଇଛୁ କହିଲେ ଦେଖିଆ, କୋଉ ଛୋଟ
ଆମେ ହେଲେ ସମସ୍ତେ ବୁଡି ଯାଇଥାନ୍ତୁ ନା, କଣ ହେଇଥାନ୍ତା ହେଲେ ଜାଣିଛ?
କଣ ହେଇଥାନ୍ତା କହିଲ? ଆର ଭରଣ ପୋଷଣ କିଏ ଦେଇଥାନ୍ତା କହିଲେ? ଗାଡି ଫାଡି ଏମିତି ଅଛି, ଆର ଭରଣ ପୋଷଣ କିଏ ଦେଇଥାନ୍ତା କହିଲ? ଲଗେଇଲ ଟିକେ ଟିକେ ନା, ଟିକେ ଲଗାଅ ଟିକେ, ଆସନ୍ତୁ। ତ ଭିଡ଼ିଓ ତ ଅଛି, ଆଉ ଥରେ ଲଗେଇ ଦିଅ।
ଗଣେଶ ସାହିରେ ମଦ ପିଇକିରି 2.5 ଲକ୍ଷ। ଦିଥର ପାଣି ପଶିଲା ଡଙ୍ଗାରେ, ମରି ଯାଇଥାନ୍ତି ସବୁ ଲୋକ।
ବନ୍ଦ ହବ, ନାଟକ ବନ୍ଦ ହବ, ସମସ୍ତଙ୍କର ନାଟକ ବନ୍ଦ ହବ ଏଇଠି।
ଓ ଭାଇ, ତମେ ଟିକେ ହାଫ ପ୍ୟାଣ୍ଟ ପିନ୍ଧୁଛ, ପଟା ଲଗେଇଲ, ଗାଡି ସାଇଡ କରିଦବ।
ହଁ, ପଟା ଲଗା।
ମାଛ ଚିକେନ ପଚିଗଲାଣି, ପୁଣି ଆମେ ଘରକୁ ନବୁ ନା ନାହିଁ? ପୁରା ପଚିଗଲାଣି, ଦି ବଡ ହେଲାଣି, ମୁଁ ଠିଆ ହେଲାଣି ସେପଟେ। ମାଛ କଥା କହିଲେ ବାପା ସେଇଠି ବାବା ଆସୁ, ଏଇଖିନା ଆସୁ, ସରପଞ୍ଚ ଆଇଲେ ଯାଇଯିବ।
ସରପଞ୍ଚ ବା ଥିଲା ଭଡ଼ାରେ, ସରପଞ୍ଚ ବା ଥିଲା, ସରପଞ୍ଚ
ସରପଞ୍ଚ ଆସୁ।
ବାପା, ମତେ ଖରାପ ହେବନି, ଇଏ କରିବନି। ଏଇଠୁ ତମ ଇଏ ଡଙ୍ଗାରେ ଗାଡ଼ି ଲୋଡ଼ ହେଇଛି, ଇଏ ହେଉଛି, ତମେ ଏଇଠୁ ପଦାକୁ ଓହ୍ଲେଇବ ନାହିଁ। ଘାଟି ଆସିବ, ସରପଞ୍ଚ ଆସିବ କି ଭଲ ଆସିବ ସେଇଟା।
ବର୍ତ୍ତମାନ ଆମେ ଆମ ସବୁ କ'ଣ ହେଇଥାନ୍ତା ଆମେ ଉପରେ?
ଆମେ
ମତେ ଜାଣିପାରୁଛୁ ତ?
ହଁ, ମୁଁ ସବୁ।
ଆମେ ସେଠି ପଡ଼ିକିରି ମରିଥାନ୍ତୁ ସବୁ ଯାକ, ଡଙ୍ଗା ଫଙ୍ଗା, ଗାଡ଼ି ଫାଡ଼ି, ଲୋକ ଏଠି ସବୁ ଯାଇଥାନ୍ତେ। ଏବେ ଆମେ ସମସ୍ତେ ମରିଥାନ୍ତୁ ସେଠି ଡଙ୍ଗା ଭିତରେ ସବୁ ଯାକ।
ଚଲେଇଛ କହିଲେ ଦେଖିଆ।
କ'ଣ ହେଇଥିଲା ଡଙ୍ଗା ସେଠି? ସବୁ ଗାଡ଼ି ପଡ଼ିଗଲା ମଝିରେ ନଈରେ, ଡଙ୍ଗା ପଡ଼ିଗଲା।
ବାବା, ମତେ କ୍ଷମା କରିବ, ମୋର ପଇସା ପତ୍ର ସେଠି ଅଛି ଯଦି ମୁଁ ତାକୁ ସେ କଥା ମୁଁ ଅଟକେଇଥିଲି, ଇଏ ଘାଟ ପାଇଁ ସେଠି ମୁଁ ଅଟକେଇଥିଲି।
କିଛି ହେଇନି, ମାଗଣାଟା ରୋଲ, କିଛି ହେଇନି, ମାଗଣାଟା ରୋଲ।
ସେ କଥା ମୁଁ ସେ କଥା ବି କହିପାରିବି।
ସେ ଇଏ ଏଇଟାକୁ ଟିକେ ଲଗାଉ, ଏଟା ପଟା।
ପଇସା ପତ୍ର ଦେଇନାହିଁ। ଏଇଟା ବି ସତ କଥା କହୁଛି।
ଛୋଟ ଛୁଆ ଗୁଡ଼ା ଯାଉଛନ୍ତି,
ଛାଡ଼ିବ କହିଲ? ହେଲା, ମତେ ଖରାପ ହେବନି ନା, ମତେ ଖରାପ ହେବନି, ଇଏ କରିବ, ମୁଁ ନିଶା ଖାଇଛି, ଇଏ କରିଛି।
ଖାଇଛୁ ତତେ ଏତେ ଥର କୁହାହେଲା, ତୁ ମାନୁନୁ। ଡଙ୍ଗା ଉପରେ ଫୋପାଡ଼ି କରି ଗାଡ଼ି ସବୁ ଭାଙ୍ଗି।